ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଏ ଦେଖିଲଟି କେନ୍ତା ପିଟିଲି? ହଁ, ବଲ ହଜେଇ ଦେଲି ମାରିକିରି। ହଁ, ଗୋଟେ ବଲ ଆସି ସାମାନ୍ୟ ଗୋଟେ ମୁଣ୍ଡରେ ବାଜିଲା, ବାଜିଲା, ବାଜିଲା। କେତେ ବଲ ମୁଁ ହଜେଇ ଦେଇଛି, ଗୋଟେ ବାଜିଲା, ବାଜିଲା, ଆଉ କ'ଣ ଇରେ ଯା ବାବାରେ, ଏଟା ବେଡ଼ା ସେଇଠି। ହଁ, ତାହେଲେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଆଉ ଏ ଯୋଉ ମୁଁ କହିବା କଥା, ଏ ଯୋଉ ଲିପି ଭାଉଜ ଆଉ ପୂଜା ଭାଉଜ, ତାଙ୍କ ଘରଟା ବା ଏଇଠି କୋଉଠି ବା?
ବାରି ବା ଏଇଗୁଟା, ଏଇପଟେ ଗଲେ ତାଙ୍କ ଘରଟା ପଡିବ।
ତାଙ୍କ ନିଜ ବାରି ଏଇଟା?
ଆଉ।
ତାହେଲେ ମୁଁ ଠିକ ରାସ୍ତାରେ ଅଛି ଆଉ। ହଉ ହଉ, ଯାଅ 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 ଯାଅ, ତମେ ସବୁ ଯାଅ ଯାଅ ଯାଅ।
ବ୍ୟାଟ। ବ୍ୟାଟ।
ଓହୋ, ଏଇଟା ତମର କି?
ଆଉ।
କେତେ ବ୍ୟାଟ ଆମେ ଦେଖିଛୁ। ବାବାରେ ବାବା, ଆରେ ଏଇଟା କଣ? ଏଇ ପୁରା କୁକୁଡ଼ା ଗୋଟେ ଅଲଗା ପ୍ରକାର କୁକୁଡ଼ା ଇଏ କିନ୍ତୁ ବୋପା ମା। ହଁ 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 ହଁ, ଆରେ ଆଇ, ହଁ ହଁ, ଖାଇଛ ଖାଇଛ ସବୁ ପିଲାମାନେ, ଖାଇଛ ତ? ଆଚ୍ଛା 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 ଆଚ୍ଛା। ଆଜ୍ଞା ଦେଖୁଛନ୍ତି ତ, ଏଭଳିଆ କୁକୁଡ଼ା ଦେଖିଛନ୍ତି ନା ନାଇଁ? ଏଟା ଅଲଗା ଧରଣର କୁକୁଡ଼ା ଇଏ। ହଁ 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 ହଁ, ନମସ୍କାର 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 ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ହଁ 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 ହଁ, ବୁଝିବା ବୁଝିବା, ତମ କଥା ବୁଝିବା। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅଡ଼ଶପୁର ନିକଟବର୍ତ୍ତୀ ବେଳା ସାହିରେ। ପହଞ୍ଚି ପହଞ୍ଚି ଦେଖୁଛନ୍ତି ସ୍ୱାଗତ। ହଁ, ହେଲା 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 ପିଲାମାନେ, ହେଲା। ଆଜ୍ଞା ଦେଖୁଛନ୍ତି ତ କୋଉ ଭଳିଆ ଉପାୟ ମତେ ସ୍ୱାଗତ କରୁଛନ୍ତି, ଆଉ କଣ। ହଉ ହଉ ହଉ, ବୁଝିବା ବୁଝିବା, ତମ କଥା ବୁଝିବା। ହଁ, ନାଇଁ ନାଇଁ, ଏଠି କଣ କହିଲେ, ଦି ଜଣ ଭାଉଜ ଅଛନ୍ତି। ଜଣ ଭାଉଜ ନାଁ ଅଛି ଲିପି ଭାଉଜ, ପୂଜା ଭାଉଜ। ତେବେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ତାଙ୍କରି ମୁହଁରୁ ଶୁଣିବା କଣ ସେ ରାନ୍ଧୁଛନ୍ତି ଆଉ କଣ ମତେ ସେ କରିକି ଖୁଆଉଛନ୍ତି, ନା କଣ କହୁଛନ୍ତି? ତେବେ ମୋ ସାଙ୍ଗରେ ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ରେ ଭାଉଜ, ନମସ୍କାର।
ନମସ୍କାର।
ଲିପି ଭାଉଜଟି?
ହଁ।
ଆଉ ପୂଜା ଭାଉଜ କୁଆଡ଼େ ଗଲେ?
ସେଇଠି ବା ଶୋଇଛନ୍ତି ଫୁଲ।
ଭାଉଜ ନମସ୍କାର, ନମସ୍କାର ନମସ୍କାର ନମସ୍କାର। ତମେ ସେଠି ଠିଆ ହେଇଛ, ଦୂରେ କାହିଁ ଠିଆ ହେଇଛ? ମୁଁ ବୁଝିପାରୁନି ତମ କଥା କିଛି।
ଆଉ ପାଖକୁ ଆସୁଛି ଆଉ।
ହଁ, ଆଚ୍ଛା ଭାଉଜ, କଖାରୁ ଫୁଲ କଣ ତୋଲଣି, କଣ କରିବ କି ସେଥିରେ?
କଖାରୁ ଫୁଲରେ? ନା ନା, କଖାରୁ ଫୁଲରେ ମାଛ ବରା ହବ।
ଓ, କଖାରୁ ଫୁଲ ସହିତ ଆରେ କଖାରୁ ଫୁଲ ପିଠଉ ଖାଇଛି, କଖାରୁ ଫୁଲ ଭଜା ଖାଇଛି, କଖାରୁ ଫୁଲ ତରକାରୀ ଫରକାରୀ ସବୁ ଖାଇଛୁ, କିନ୍ତୁ ଏ କଖାରୁ ଫୁଲ ସହିତ ମାଛ ବରା।
କଣ ମାଛ ବରା। ବରା।
ବରା ତ ଆଜ୍ଞା ସାଧାରଣତଃ ବିରିରେ ଖାଇছে କି ଚାଉଳରେ ଖାଇଛି, କି ଗୋଟେ କଖାରୁ ଫୁଲ ସହିତ ଗୋଟେ ମାଛର ଗୋଟେ ବରାଟା କଣ ତିଆରି ହବ, ମୁଁ ଆଜ୍ଞା ତ ଜାଣିନି। ସେ କଲା ପରେ ଦେଖିବା, ଖାଇବା, କହିବା, ଆଉ କଣ। ଆଚ୍ଛା ଭାଉଜ, ଆପଣ କଣ ମାନେ କିଛି ରୋଷେଇବାସ କରିବେ ନା ନାଇଁ, ମାନେ ସାହାଯ୍ୟ କରିବା ପାଇଁ ଆଇଛି?
ନାଇଁ, ମୁଁ ବି କରିବି ନା।
କଣ ରୋଷେଇ କରିବେ ଆଜି?
ଆଜି କରିବି ଦହି ଚିଙ୍ଗୁଡି।
ଦହି ଚିଙ୍ଗୁଡି?
ହୁଁ।
ମାନେ ଚିଙ୍ଗୁଡି ଦହି ଫହି ପଡ଼ିକି ଗୋଟେ ହବ?
ପୁରା ଚଟପଟା ହବ।
ମାନେ ଆଜ୍ଞା ଆପଣ ତ ଚିଙ୍ଗୁଡ଼ି ସେଟା ଖାଇଛନ୍ତି, ଚିଙ୍ଗୁଡ଼ି କଷା ଖାଇଛନ୍ତି, ଚିଙ୍ଗୁଡ଼ି ତରକାରୀ ଖାଇଛନ୍ତି, ଚିଙ୍ଗୁଡ଼ି ଭଜା ମଧ୍ୟ ଖାଇଛନ୍ତି, ଗୋଟେ ଦହି ପଡ଼ିକି କଣ ଚିଙ୍ଗୁଡ଼ି ଆଇଟମଟା ହବ, ଖାଇବା ଆଉ। ତେବେ ଆଉ ଡେରି ନକରି ଆସନ୍ତୁ ଦେଖିବା ଶିଖିବା କେମିତି କଣ ପ୍ରସ୍ତୁତ ହଉଛି ଆମର ଦହି ଚିଙ୍ଗୁଡ଼ି।
ଫାଷ୍ଟ ତ ଆମେ ଗ୍ୟାସ୍ ଲଗେଇବା।
ଠିକ ଅଛି, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିବ। ବାବା କି ତାଉ! ଆଉ ବର୍ତ୍ତମାନ ଆମ କଡ଼େଇ ବସି ଯାଇଛି। ତାପରେ କଣ ହବ? ତାପରେ କଣ ହବ?
ତାପରେ ଆମେ ଆଗ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବା।
ଚିଙ୍ଗୁଡ଼ିଟା ଭଜା ହବ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ିଟା ଆଣିଛ, କୋଉଠୁ ଆଇଛି?
ଏଇ ଅଡ଼ଶପୁର ମାର୍କେଟରୁ।
ଓ, ମାର୍କେଟରୁ ଆଣିଛ ଚିଙ୍ଗୁଡ଼ି? ମୁଁ ଭାବିଲି ବୋଧେ ପାଖରେ ନଈ ଅଛି ବୋଲି ତମେ ଧରିକି ଆଣିଛ ବୋଧେ କଣ। ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି କଡ଼େଇ?
ତାତିଗଲାଣି। ଏବେ ତେଲ ପକେଇଦବା।
ତେଲ ପକେଇଦେବା।
ଏବେ ଚିଙ୍ଗୁଡ଼ି ଗୁଡ଼ାକ ପକେଇଦବ।
ଆଚ୍ଛା ଭାଉଜ।
ଆଜ୍ଞା।
ଏ ଯୋଉ ଚିଙ୍ଗୁଡ଼ି ତରକାରୀ ଛଡ଼ା ଆଉ କୋଉ କୋଉ ତରକାରୀ ସବୁ ଭଲ କର?
ମତେ ସବୁ ଆସେ।
ଆଚ୍ଛା, ଦହି ଦେଇକିରି କୋଉ କଣ କଣ ସବୁ ଆଇଟମ୍ ଜାଣିଛ ଦହିରେ?
ଦହିରେ ଦହି ଆଳୁ ହେଇପାରିବ, ଆଉ ଚିକେନ ବି ହେଇପାରିବ।
ଦହିରେ ଚିକେନ? ହଁ, ଦହି ଚିକେନ, ଦହି ଆଳୁ।
ହଁ।
ଯାହା ବେଶୀ ରୋଷେଇ କରନ୍ତି ନା ଆପଣ ବେଶୀ ରୋଷେଇ କରନ୍ତି?
ସିଏ ବେଶୀ ରୋଷେଇ କରନ୍ତି।
ଆପଣ ବେଶୀ ବାସନ ମାରନ୍ତି ନା କଣ?
ମୁଁ କରେ, ଯେତେବେଳେ ମୋ ପସନ୍ଦର କିଛି ହଉଥିବ ତ ମୁଁ କରେ।
ହଁ, ନ ପସନ୍ଦ ହେଲେ ଡାଇରେକ୍ଟ ଶୋଇଲେ ବୋଧେ?
ନା, ଶୁଏନି।
ଆଉ?
ସ୍କୁଲ ଯାଏ ନା।
ସ୍କୁଲ ପାଠ ପଢୁଛନ୍ତି ଏବେ?
ମାନେ ଟିଚର ଅଛି, ପଢଉଛି।
ଓହୋ, ଆପଣ ତାହେଲେ ପଢେଇବା ପାଇଁ ଯାଉଛନ୍ତି?
ଆଜ୍ଞା। ଭାଇ, ଏଥର ହେଇଗଲାଣି। ଆମେ ଏତକ କାଢିଦବା ଆଉ।
ଚୁଣି କାଢିଦବା। ହଁ, ହେଇଗଲାଣି। ତା ବର୍ଣ୍ଣ କହୁଛି ସେ ହେଲା ଭଳିଆ ଆଉ।
ହଁ।
ଆଉ ଗୋଟେ କାମ ଖାଲି ଆମର ରହିଗଲା, ଏଇ ବାରିସ୍ତାଟା ବନେଇଦବା, ତାପରେ ଆମର ବରିସ୍ତା।
କୋଉ ରିସ୍ତା? ବସ୍ତା ନା କ'ଣ କହୁଛ?
ବରିସ୍ତା, ବରିସ୍ତା।
ବର୍ତ୍ତମାନ ଆମର ପିଆଜ ପଡ଼ିବ ନା କ'ଣ? ଓହୋ, ପୋଡ଼ା ପିଆଜ। ପିଆଜ ପୋଡ଼ିଦବ, ଆଉ ସେଟା କହୁନ, ଆଉ ବାରିସ୍ତା କହୁଛ, ମୁଁ ସେଠୁ ବୁଝିପାରୁନି କ'ଣ କୋଉ ରିସ୍ତା ଗୋଟେ କ'ଣ କହିଲେ, ବସ୍ତା କହୁଛନ୍ତି କି ବାରିସ୍ତା, କୋଉ ରିସ୍ତା କହୁଛନ୍ତି ମୁଁ ଜାଣିପାରୁନି। ଆପଣ ଯାଇଥିଲେ ଗୋଟେ ରିଆଲିଟି ଶୋ ଯାଇଥିଲେ, ଆପଣ ଦେଖୁଥିଲେ, ଆପଣ ଭଲ ବି ଡ୍ୟାନ୍ସ କରୁଥିଲେ, ଗୀତ ବି ଭଲ ଗାଉଥିଲେ। ଗୀତ ଗୋଟେ ଗାଇଲ ଦେଖିବା।
ଟିକେ ଆଗରୁ କହିଲେନି, ମୁଁ ଟିକେ ଘରେ ଟିକେ ଭଲସେ ରେଡି ହେଇକି ଆସିଥାନ୍ତି।
ଏଇଟା ଆମର ଟେଷ୍ଟ ଅଫ୍ ଓଡ଼ିଶା, ଏଇଟା କ'ଣ ଆମର ହଉଛି ଭଏସ ଅଫ୍ ଓଡ଼ିଶା? ଗୀତ ମାନେ ଭୁଲ ହେଲେ ଆମେ ଧରିବୁ।
ହଁ, ଯାହା ବି ହଉ। ତ ଆମର ବରିସ୍ତାଟା ହେଇଯାଇଛି, ତ ଆମେ ତାକୁ ପ୍ଲେଟକୁ କାଢିଦବା।
ବର୍ତ୍ତମାନ ଆମର ବାରିସ୍ତା ବା ଭଜା ପିଆଜ ରେଡି ହେଇକିରି ବର୍ତ୍ତମାନ ସେ ପାତ୍ରରେ ଅଛନ୍ତି। ଆଉ ବର୍ତ୍ତମାନ କ'ଣ ହବ ତାପରେ ମୁଁ ଜାଣିନି। ଆଚ୍ଛା ଭାଉଜ, ତାପରେ କ'ଣ ହବ?
ତାପରେ ଆମର ମେନ୍ ପ୍ରୋସେସକୁ ଯିବା, ଯେମିତିକି ମସଲା କଷିବା।
ଆଚ୍ଛା।
ଆଗ ଟିକେ ତେଲ ଦେଇ ଦଉଛି, ତେଲ ତ କଡ଼େଇରେ ଅଛି ଅଲରେଡି, ଆଉ ଟିକେ ଦେଇଦବା। ଆଉ ଏବେ ଏଇ ଯୋଉ ଆମର ଗୋଟା ମସଲା ଅଛି, ସେଟାକୁ ପକେଇବା।
ଗୋଟା ମସଲାଟା ଭଲ ଫ୍ଲେଭରଟା ଆସିବ, ବାସ୍ନାଟା ଟିକେ ଭଲ ହବ।
ଡାଲଚିନି, ଯାହା ବି ସାହି ଜିରା ଅଛି, ଆଉ ଯୋଉ ଏଇଟା ହଉଛି ଷ୍ଟାର ଫୁଲ। ତାପରେ ଯିବ ପିଆଜଟା ଟିକେ ଦିଅନ୍ତୁ।
ବଟା ଯାଇଥିବା ପିଆଜ।
ବଟା ଯାଇଥିବା ପିଆଜ।
ନା, ଆପଣଙ୍କୁ ଭଲ ରୋଷେଇ କୋଉଟା ଆସେ?
ନନଭେଜରେ ଯାହା ବି କରେ, ଚିକେନ ହେଲା କି ମସଲା ଫିସ୍ ହେଲା, ତ ଭଲ କରେ। ତାପରେ ମସଲା ବି ଭଲ କରେ।
ଆଉ କିଛି ଆଚ୍ଛା, ତାପରେ କ'ଣ ହବ?
ଟିକେ ଲୁଣ ଦେଇଦବା।
ଆବଶ୍ୟକ ମୁତାବକ ଲୁଣ।
ପିଆଜଟା ଟିକେ ଜଲ୍ଦି ହେଇଯିବ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦବା।
ଆଚ୍ଛା ଭାଉଜ, ସେ ଗୀତଟା ଠେଇ ମୁଁ ରହିଛି, ଆଉ କେତେବେଳେ ଗାଇବ ସେ ଗୀତଟା? ମୁଁ ତ ମାନେ ଭାରି ଏକ୍ସାଇଟେଡ୍ ଅଛି, ଆମ ଦର୍ଶକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆଉ କଞ୍ଚା ଲଙ୍କା ପକେଇବି।
ହଉ, ଗୋଟେ ବାହାନା ଗୀତ ନ ବୋଲିବା ପାଇଁ ଗୋଟେ ବାହାନା।
ନା,
ତଥାପି ଛାଡ଼ିବା ଲୋକ ନୁହଁ, ତଥାପି ମୁଁ ଛାଡ଼ିବା ଲୋକ ନୁହଁ। ଭାଉଜ, କାଇଁ ଗୀତ କାହିଁକ?
ଟିକେ ପାଣି ଦଉନାହାନ୍ତି।
ହଁ, ତାହେଲେ ଏଇ ଗୀତ ବୋଲିବ ଜଣା ପଡ଼ିଲାଣି।
ନହେଲେ ପୋଡ଼ିଯିବ, ଆପଣଙ୍କୁ ହିଁ ପୋଡ଼ା ଖାଇବାକୁ ପଡ଼ିବ।
ନା, ମୋତେ ଆପଣ ଯାହା ଦେବେ ମୋର ସେଇଟା କ'ଣ କହିଲେ ଅମୃତ ଭଳିଆ ଲାଗିବ ମୋତେ, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଭାଉଜ କ'ଣ ହବ?
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ। ଭାଉଜ, ସେ ଗୀତ ବା ନା ଆଉ କ'ଣ ମସଲା ମସଲି ପକେଇଦେବ?
ଟମାଟୋଟା ପକେଇଦବା।
ହଁ, ଗୀତ ବୋଲିବା କଥା କହିଲେ ଟମାଟୋ ପକେଇଦେବା, ଅଦା ରସୁଣ ପକେଇଦେବା, ଆଉ ଲୁଣ ପକେଇଦେବା, ପାଣି ଟିକେ ଦେଇଦେବା। ତଥାପି ମୁଁ ଛାଡ଼ିବା ଲୋକ ନୁହଁ, ଯେତେ ପକେଇବା କଥା ପକାନ୍ତୁ ଆପଣ ମସଲା, କିନ୍ତୁ ଆପଣଙ୍କ ସେ ମସଲାଦାର ଗୀତଟା ଶୁଣିବା ପାଇଁ ମୁଁ ଆଜ୍ଞା ପୁରା ବ୍ୟାକୁଳ ହେଇକିରି ଅଛି। ଟମାଟୋ ପଡ଼ିଯାଇଛି।
ଏସବୁ ମିଶାମିଶି ହଉଥାନ୍ତୁ।
ହଁ।
ହଉ, ପାଣିଟା ଦିଅନ୍ତୁ।
ହଁ, ହେଲା। ଆଚ୍ଛା, ତଥାପି ଭାଉଜ କେତେ ସମୟ ଲାଗିବ ତଥାପି ହେବା ପାଇଁ ମସଲା?
ନା, ହେଇଗଲାଣି, ଖାଲି ଟମାଟୋ ଟିକେ ମେଲ୍ଟ ହେଇଗଲେ।
ତଥାପି କେତେ ସମୟ ଲାଗିବ ତଥାପି ଆପଣଙ୍କ କେତେ?
5 ମିନିଟ୍ସ।
5 ମିନିଟ୍।
ଏଇ ଯୋଉ ଆମର ଟମାଟୋଟା ମେଲ୍ଟ ହେଇଗଲାଣି। ଆମେ ଏବେ ମସଲା ଗୁଣ୍ଡ ଯାହା ବି ଅଛି ସବୁ ପକେଇଦବା।
ଓ, ବର୍ତ୍ତମାନ ଆବଶ୍ୟକ ମସଲା ଗୁଣ୍ଡ ସବୁ ଅଛି ଘରୁ ଆଣିଥିବା। କ'ଣ ଏଇଟା ପଇଲା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ତାପରେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। କେମିତି କ'ଣ ଜାଣୁଛ କେଜାଣି, ସବୁ ଏକା ଭଳିଆ ଦେଖାଯାଉଛି। ଧନିଆ ଯାହା ଜିରା ସେଇଆ, ବାସ୍ନା ଅଲଗା ପ୍ରକାର ଥିବ।
ଏଇଟା ହଉଛି ଫିସ୍ ମସଲା।
ମାଛ ମସଲା। ତାପରେ?
ଏତିକି।
ଏତିକି। ଧନିଆ ପତ୍ର?
ସେଟା ଲାଷ୍ଟ। ଏବେ ଆମେ ଦହିଟା ପକେଇଦବା।
ହାଁ?
ଦହି।
ଆଚ୍ଛା, ଦହି ଚିଙ୍ଗୁଡ଼ି ପାଇଁ ବର୍ତ୍ତମାନ ଆମେ ଦହିଟା ପକେଇଦେବା। ଚିଙ୍ଗୁଡ଼ିକୁ ଶେଷକୁ ପକେଇବା ଆଉ ନା କ'ଣ? ନା ଚିଙ୍ଗୁଡ଼ି ସେମିତି ଭଜା ଖାଇବା? ବର୍ତ୍ତମାନ ଦହି ପଡ଼ିଯାଇଛି। ଆଚ୍ଛା, ଚିଙ୍ଗୁଡ଼ି କେତେବେଳେ ପଡ଼ିବ କି?
କହୁନାହାନ୍ତି କେତେବେଳେ ପଡ଼ିବ?
କାଲି ଆଡ଼େ ପକେଇଦେବା, ପରଦିନ ଆଡ଼େ ପକେଇଦେବା, ମୋର କ'ଣ ଅଛି?
ମସଲା ଅଲମୋଷ୍ଟ ହେଇଗଲାଣି, ତ ଏବେ ଖାଲି ଲାଷ୍ଟକୁ ପଡ଼ିବ ଚିଙ୍ଗୁଡ଼ିଟା ଆଉ।
ଭାଉଜ କହିବା କଥା ମସଲା ତାଙ୍କର ଅଲମୋଷ୍ଟ ହେଇଗଲେଣି, ଆଉ କେତେ ମୋଷ୍ଟ ହେଇଛନ୍ତି ସେଇଟା ମୁଁ ଜାଣିନି, ସେ ଜାଣିଛନ୍ତି। ଆଉ ମସଲାଟା ତ ନିହାତି ଗୋଟେ ଭଲ, ମାନେ କଲର୍ଟା ପୁରା ଅଲଗା ପ୍ରକାର କଲର୍ଟା ଦେଖାଯାଉଛି, ବାସ୍ନା ବି ଟିକେ ଟିକେ ଆସୁଛି, ସେଠୁ ଅଲଗା ପ୍ରକାର ଗୋଟେ ବାସ୍ନାଟା ଆସୁଛି। ଆଚ୍ଛା, ବର୍ତ୍ତମାନ ଆମ ଚିଙ୍ଗୁଡ଼ି
ନା, ରଖିବି, ପଖାଳ ଖାଇବେ?
ନାଇଁ, ତମେ ପକା, ତମେ ଆଣିଛ, ପଇସା ଖର୍ଚ୍ଚ କରୁଛ, କାଇଁ ବାଧ୍ୟ କରିବେ? ଯାହା କରିଥିବ ନେଇ ପଳେଇବି, ଘରେ ନେଇ ଖାଇବି ଆଉ କ'ଣ। ଆଚ୍ଛା, ଇଏ ଯୋଉ ପିଆଜଟା କ'ଣ ମାନେ ଘରକୁ ନେବ ନା କ'ଣ ୟା ଦେହରେ ପଡ଼ିବ?
ସେ ଲାଷ୍ଟ ପଡ଼ିବେ।
ଯୋଉ କ'ଣ କହିଲ, ରିସ୍ତା ନା କ'ଣ କହିଥିଲ ତା ନା?
ବରିସ୍ତା।
ମରିସ୍ତା।
ବରିସ୍ତା।
ବରିସ୍ତା। ଆଉ କୋଉ ଜାଗା ଗଲାଣି? ବାସ୍ନାଟା ଅଲଗା ପୁରା କମ୍ପିଲାଣି, କୋଉ ଜାଗା ଗଲାଣି?
ହେଇଗଲାଣି। ଏବେ ଆମେ ଆମର ବରିସ୍ତାକୁ ପକେଇବା ଆଉ।
ବରିସ୍ତା ମାନେ ଆମର ଭଜା ପିଆଜକୁ ପକେଇବା। ଆଚ୍ଛା, ଭଜା ପିଆଜର ଗୋଟେ ଅଲଗା ପ୍ରକାର ଟେଷ୍ଟ ନାଇଁ କି? ଆଉ ଭାଉଜ, ଆଉ କୋଉ ଯାଏ ଗଲାଣି?
ଆଜ୍ଞା। ହେଇଗଲାଣି ଆମର, ଖାଲି ଧନିଆ ପତ୍ର ଲାଷ୍ଟକୁ ପଡ଼ିବ।
ବିଶ୍ୱାସ କରିବେନି ଭାଉଜ, ସେ ବାସ୍ନା ଆସି ମୋ ପେଟରେ ପଇଲା ବେଳକୁ ପେଟ ପୁରା କଣ କଣ ହେଲାଣି।
ଜଣା।
ମୋ ଲାଗୁଛି 30ଟା ଖଣ୍ଡେ ମୂଷା ଖାଲି ଦୌଡ଼ା ଦୌଡ଼ି କରୁଛନ୍ତି, ଅଧା ନାଡ଼ି ଫାଡ଼ି ବୋଧେ କାଟି ସାରିବନି କେଜାଣି କଣ ହବ। ତେବେ ବର୍ତ୍ତମାନ ମୋର ବର୍ତ୍ତମାନ ଚାଖିବାର ପାଳି, ଚାଖିକିରି କହିବି କେମିତି କ'ଣ ଲାଗୁଛି। ଆପଣ ଦେଖିଲେ ଆଉ ତ ପ୍ରୋସେସିଂ ଆଉ କ'ଣ।
ହେଇଗଲାଣି, ଖାଲି ଟିକେ ଗରମ ମସଲା ପକେଇ ଦଉଛି।
ଗରମ ମସଲା ଆହୁରି ଗରମ ହବ ନା କ'ଣ? ଓ, ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରୋଷେଇ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଗରମ ମସଲା ପଡ଼ିଯାଇଛି, ଆଉ ଯେଉଁ ପୁରା ଅଲଗା ପ୍ରକାର ଦେଖା ହେଲାଣି। ଆହା, ଥାଉ ଥାଉ, ସେଇ ଥାଉ। ହଁ, ହେଲା। ଆଉ ଦେଖେ, ଆହା, ହେ ଚିଙ୍ଗୁଡ଼ି, ତମକୁ ଦେଖିକିରି ମୋର ମାରିଲାଣି ହାକୁଡ଼ି। ତମକୁ ଖାଇଦେବି, ତାପରେ ଶୋଇକିରି ମାରିବି ଘୁଙ୍ଗୁଡ଼ି। ମସଲା ଏକଦମ ବହୁତ ନା ବହୁତ ଭଲ ହେଇଛି, ମସଲାଟା ବହୁତ ବଢ଼ିଆ ହେଇଛି। ମାନେ ଆବଶ୍ୟକ ମୁତାବକ ଯାହା ପଡ଼ିବା କଥା ଲୁଣ, ଲଙ୍କା, ହଳଦୀ ପକେଇଛନ୍ତି। ଆଉ ଯେଉଁ ଧନିଆ ପତ୍ର ପକେଇକି ଯେଉଁ ତାଙ୍କୁ ଘଣ୍ଟା ଘଣ୍ଟି କରିଦେଲେ, ସେ ଯେଉଁ ବାସ୍ନାଟା ଆସୁଛି, ଆଉ ଟମାଟୋ ଯେଉଁ ପକେଇଥିଲେ ସେ ଯେଉଁ ଖଟା ଖଟା ଟିକେ ଆସୁଛେ, ଗୋଟେ ଅଲଗା ପ୍ରକାର ଲାଗୁଛି। ତଥାପି ଅଧା ଟେଷ୍ଟ କହିସାରିଲାଣି, ଚିଙ୍ଗୁଡ଼ିଟା ଖାଇସାରିଲା ପରେ କହୁଛି ଆଉ କେମିତି କ'ଣ ଲାଗୁଛି।
ଦହି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଏହାପରେ ପିଆଜକୁ କାଟି ତେଲରେ ଡିପ୍ ଫ୍ରାଏ କରନ୍ତୁ। କରେଇରେ ତେଲ ଗରମ କରି ଗୋଟା ମସଲା, କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, କଟା ଟମାଟୋ ପକାଇ କଷନ୍ତୁ। ମସଲା ଅଧା କଷି ହୋଇ ଆସିଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା ଓ ଦହି ପକାଇ ପୁଣି କିଛି ସମୟ କଷନ୍ତୁ। ଏହାପରେ ସେଥିରେ ପାଣି ଦିଅନ୍ତୁ। କିଛି ସମୟ ପରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଶେଷରେ ଭଜା ପିଆଜ, ଧନିଆ ଗୁଣ୍ଡ ଓ ଗରମ ମସଲା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଚିଙ୍ଗୁଡ଼ି।
ଆପଣ ଦେଖିଲେ, ଆଉ ଏଇଭଳିଆ ଉପାୟରେ ଘରେ କରି ଖାଆନ୍ତୁ। ଆଉ କ'ଣ, ଆଉ କିଛି କହିବିନି, ପୁରା ନେକ୍ସଟ ଆଇଟମକୁ ଯିବା। ଆଚ୍ଛା, ଯୋଉ ଲିପି ଭାଉଜ।
ଆଜ୍ଞା।
ପୂଜା ବାଜା କ'ଣ ଶୋଇପଡ଼ିଲେ ନା କ'ଣ? ସିଏ କ'ଣ ଗୋଟେ କରି କହିବେ। କ'ଣ କହିଥିଲି? କଖାରୁ ଫୁଲ ମାଛ ବରା। ଆପଣ ତ ବିଭିନ୍ନ ପ୍ରକାର ବରା ଖାଇଛନ୍ତି, ବିରି ବରା ଖାଇଛନ୍ତି, ଚାଉଳ ବରା ଖାଇଛନ୍ତି, ଇଏ କିନ୍ତୁ ଗୋଟେ ଅଲଗା ପ୍ରକାର ବରା ହେବ। ମାନେ କଖାରୁ ଫୁଲ ସହିତ ମାଛ ମିଶିକି ଗୋଟେ ବରାଟା ତିଆରି ହେବ। କେମିତି କ'ଣ ହେଉଛି, କେମିତି କ'ଣ ଲାଗୁଛି, ସବୁ ଆପଣ ଜାଣିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦେଶୀ ରୋଷେଇ, ଯାହାର ନାଁ ହେଉଛି କଖାରୁ ଫୁଲ ମାଛ ବରା। ମାଛଟା ଭାଜିବା ପାଇଁ ପ୍ରଥମେ ଆମ ଚୁଲିଟା ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ଭାଉଜ ତାଙ୍କ ନିଜ ହାତରେ ବର୍ତ୍ତମାନ ଲାଇଟରଟା ଧରି ଚୁଲି ଲଗାଇବା ପାଇଁ ଯାଉଛନ୍ତି। ହଁ, ବର୍ତ୍ତମାନ ଆମର ଚୁଲି ଲାଗି ସାରିଛି, କଡ଼େଇ ମଧ୍ୟ ବସି ସାରିଛି। ସାଧାରଣତଃ ଆମେ କଖାରୁ ଫୁଲ ପିଠଉ ଖାଇଛୁ, ମାଛ ଭଜା ଖାଇଛୁ, ମାଛ ମଧ୍ୟ ତରକାରୀ କରି ଖାଇଛୁ, ମାଛ ଛେଚା ବି ଖାଇଛୁ। ଏଇଟା କଖାରୁ ଫୁଲର ମଧ୍ୟ ଆମେ ଭାଜିକିରି ମଧ୍ୟ ଖାଉ, କିନ୍ତୁ ଏଇଟା ଗୋଟେ ବରାଟା କେମିତି କ'ଣ ହେଉଛି ଦେଖିବା ଆଉ କ'ଣ। ବର୍ତ୍ତମାନ ତେଲ ପଡ଼ିସାରିଛି, ପୁରା ଖାଣ୍ଟି ସୋରିଷ ତେଲ। ଆহ, ମାଛଟା ପୁରା ଅଲଗା ପ୍ରକାର ମାଛ। ଭାଉଜ, କିଣିକିରି ଆଣିଥିଲ ନା ଧରିଥିଲ?
ସେ କିଣା ହେଇଥିଲା ମାର୍କେଟ।
ଆଚ୍ଛା ଭାଉଜ, କ'ଣ ସେତେବେଳୁ ମାଛ ଭାଜୁଛ? ମାଛ ତ ବାସ୍ନା ହେଇ ଫଟେଇଲାଣି, କୋଉ ଯାଏ ଗଲାଣି ମାଛ?
ମାଛଟା ଅଲରେଡ଼ି ହେଇଗଲାଣି, ଖାଲି କଢ଼ା ହବ ଆଉ।
ଆଚ୍ଛା ଭାଉଜ, ତାହେଲେ ଆପଣ ଘରର ବଡ଼ ବୋହୂ ନାଇଁ କି?
ଆଜ୍ଞା।
ହଁ, ଯୋଉ ବଡ଼ ବୋହୂ ଚାବିକାଠି ତାହେଲେ ଆପଣଙ୍କ ପାଖରେ?
ହଁ।
ହଁ, ସିନ୍ଦୁକ ଚାବିକାଠି ଆପଣଙ୍କ ପାଖରେ ଅଛି?
ସିନ୍ଦୁକ ନୁହଁ।
ହଁ, ସେ ଯୋଉ
ଘରର ସବୁ ଦାୟିତ୍ୱ ନିଜ ଉପରେ ଆଉ।
ସବୁ ଆପଣଙ୍କ ଉପରେ, ନିଜ ଉପରେ।
ଆଜ୍ଞା।
ଆମର ବର୍ତ୍ତମାନ ମାଛ ଭଜା ସରିଯାଇଛି, ତାପରେ
ମାଛଟାକୁ ଛଡ଼େଇକି ସେଥିରୁ କଣ୍ଟା ଦିକ ବାହାର କରିବା।
ଆଚ୍ଛା, ଯୋଉ ମୁଁ କହିବା କଥା, ବଡ଼ ବୋଉ ଯୋଉ ହେଇଛନ୍ତି, ଦାୟିତ୍ୱ ଯାହା ବୋଲେ ଆପଣଙ୍କ ଉପରେ ସବୁ ଥିବ ନାଇଁ କି?
ଛୁଆଙ୍କ କାମ, ସ୍କୁଲ ଯିବା, ତାଙ୍କ ସେ ଯୋଉ ଯା ସ୍କୁଲ ଯାଆନ୍ତି ତାଙ୍କ ଟିଫିନ ତିଆରି କରିବା। ଏମିତି ଆମେ ରହିଲେ ସେ ସକାଳ ମର୍ଣ୍ଣିଂ କାମଟା ଟିକେ ଓଳିଆ ପଳିଆ ସେ ତାଙ୍କ ପ୍ରତିଦିନ ସେ କରନ୍ତି।
ମାନେ ମୋଟାମୋଟି କହିବା ପାଇଁ ଗଲେ ଆପଣଙ୍କ ଘର ଶାଶୁ ହେଲା ଆଗ ଉଠନ୍ତି, ସିଏ ଓଳାଓଳି କରିଦିଅନ୍ତି, ଗାଧାପାଧି କରିଦିଅନ୍ତି, ତାପରେ ଆପଣ ଉଠେଇକିରି ଚା ଫା ଦେଇକିରି ଚା ଫା ତାଙ୍କୁ କରିକି ଦିଅନ୍ତି। ଏହା କଥା ତ ଏତିକି ଆଉ କ'ଣ? କଣ ଭାଉଜ, ସଇଲାଣି?
ସଇଲାଣି ଆଉ।
ନା ଗୋଟେ ମେସିନ୍ ଆଣିବି ଛଡ଼ା ଛଡ଼ି?
ନାଇଁ।
ଆଁ?
କଣ୍ଟାଟା ତ ଭିତରେ ବସିଲେ ଜାଣି ହେବନି, ଖାଇଲେ ଲାଗିଯିବ ତଣ୍ଟିରେ।
ଆଚ୍ଛା, ବର୍ତ୍ତମାନ ମାଛ ଛଡ଼ା ଆମର ସରିଗଲା, କଣ୍ଟା ବାହାରି ସାରିଲା। ତାହେଲେ କ'ଣ କରିବା ବର୍ତ୍ତମାନ? ଆବଶ୍ୟକ ମୁତାବକ ପିଆଜ। ଆଚ୍ଛା, ତାପରେ ଧନିଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ଟିକେ।
ତାପରେ କ'ଣ ପକେଇବା?
ଏଇଟା ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ତାପରେ ଏଠି ଜିରା ଗୁଣ୍ଡ ଅଳ୍ପ ଅଳ୍ପ ପରିମାଣ ପଡ଼ିବ।
ଇଏ କ'ଣ ପଇଲା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଫିସ୍ ମସଲା। ସେଟା ମାଛରେ ଅଲରେଡ଼ି ଲୁଣ ପଡ଼ିଥିଲା, ଅଳ୍ପ ଟିକେ ପକେଇବା।
ଓ, ମାଛ ଯେହେତୁ ଲୁଣ ପଡ଼ିଥିଲା, ଅଳ୍ପ ଟିକେ ପକେଇବା ବର୍ତ୍ତମାନ। ଆଉ କ'ଣ ପଡ଼ିବ?
ସୋରିଷ ତେଲ।
ଅଳ୍ପ ସୋରିଷ ତେଲ।
ସୋରିଷ ତେଲ ଟିକେ ପକେଇଲେ ଆଉ ଆମର କଖାରୁ ଫୁଲ ଭିତରେ ଯେଉଁ ମାଛର ଇଏ କରିଥିଲେ, ସେଇଟାକୁ ଦେଇକି କୋଟିନା ଦେଇକି ତାପରେ ମାଛଟା ଦେବା, କଖାରୁ ଫୁଲଟା ଏମିତି ଦେବା। ତାୱା ଗରମ ହେଇଗଲାଣି। ତାୱାରେ ତେଲ ଟିକେ ଦେଇଦେବା।
ଆଚ୍ଛା। ବର୍ତ୍ତମାନ ଆମର କଖାରୁ ଫୁଲ ଭିତରେ ଚକଡ଼ା ଯାଇଥିବା ସୁନ୍ଦର ସୁନ୍ଦର ମାଛ ବର୍ତ୍ତମାନ ପଶି ଯାଇଛନ୍ତି ତା ଭିତରୁ। ବର୍ତ୍ତମାନ ସେ ଆମ ଯେଉଁ ଆଣଟା ଯେଉଁ ଥିଲା, ଯେଉଁ କ'ଣ ଅରୁଆ ଚାଉଳ, ଅଦାଟି, ଅଦା ରସୁଣ, ଅରୁଆ ଚାଉଳ, ଲୁଣ ଏସବୁ ମିଶିକି ଯେଉଁ ଗୋଟେ ଥିଲା, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଥିଲା, ବର୍ତ୍ତମାନ ସେଥିରେ ପିଠଉଟା ଗୋଳା ହେଇକି ସେଠି ପଡ଼ିବ। ଆଉ କ'ଣ? ଓ, ଏଇଟା ବରା ଆଉ ନାଇଁ କି? ବରା ଆକୁ ଆମେ କିନ୍ତୁ ବେଳେବେଳେ ପିଠଉ ବି କହିପାରିବା ତ?
ହଁ, ଯିଏ ଯେମିତି ପାଇଲା କହିପାରିଲା।
ବରା, ପିଠଉ, ପିଠା। ଆଚ୍ଛା, ଆହା। ନାଇଁ, ଆପଣ ତ ସାଧାରଣତଃ ଘରେ ତ ନିହାତି କରିକି ଖାଇଥିବେ କଖାରୁ ଫୁଲ ପିଠଉ। ଇଏ ଗୋଟେ ଅଲଗା ଧରଣର, ମାନେ କଖାରୁ ଫୁଲ ଭିତରେ ଚକଟା ଯାଇଥିବା ମାଛ ପଶିକିରି ସେ ଗୋଟେ ଅଲଗା ଧରଣର ଗୋଟେ ତିଆରି ହେଲା, ଯାହାକୁ କୁହାଗଲା ଯେ ଆମର କଖାରୁ ଫୁଲ ମାଛ ବରା। ଭାଉଜ, ପୁରା ମାନେ ମୋର ନାକ ପୁରା ଫାଟିଲାଣି ବାସ୍ନାରେ। ଓ।
ହେଇଗଲାଣି।
ମାନେ ହେଇଗଲାଣି?
ହଁ, କାଢିବା।
ହଁ, ଠିକ ଅଛି, ଠିକ ଅଛି, ଟିକେ କାଢି ଦିଅନ୍ତୁ।
କାଢିବା।
ହଁ ଆଜ୍ଞା, ପୁରା ଅଲଗା ପ୍ରକାର ଆଜ୍ଞା, ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ଏ ଯୋଉ ଆହା।
ଟେଷ୍ଟ କରନ୍ତୁ, କେମିତି ଲାଗୁଛି?
ନିହାତି ତ ଆଜ୍ଞା ଟେଷ୍ଟ କରିବି, କାରଣ ସେତେବେଳକୁ ଅନେଇ ବଇଛି କେମିତି କ'ଣ ହେଉଛି, କାରଣ ମାଛ ଚକଟା ଲାଲ ଠାରୁ ମୋର ମାନେ ପୁରା ଲୋଭ ପୁରା ଗ୍ରାସ କରିକିରି ଅଛି। ଖାଇକିରି କହୁଛି ଆଜ୍ଞା କେମିତି ଲାଗୁଛି। ଭାଉଜ, କଞ୍ଚା ଛଡ଼େଇକିରି ପିଆଜ ପକେଇକିରି ଯୋଉ ଧନିଆ ପତ୍ର ଫନିଆ ପତ୍ର ପକେଇକି ଯୋଉ ଗୁଡ଼ା ମାଛଟାକୁ ଚକଟିଥିଲେ, ତା ସାଙ୍ଗକୁ କଖାରୁ ଫୁଲ ମିଶେଇକିରି ଖାଇବେ, ଅଲଗା ପୁରା ଲାଗୁଛି।
କଖାରୁ ଫୁଲ ମାଛ ବରା। ପ୍ରଥମେ ଚାଉଳରେ ଅଦା, ରସୁଣ ଓ ଲୁଣ ଦେଇ ବାଟି ଆଣ ପ୍ରସ୍ତୁତ କରନ୍ତୁ। ଏହାପରେ ମାଛକୁ ଲୁଣ ହଳଦୀ ଦେଇ ଭାଜି ଦିଅନ୍ତୁ। ମାଛ ଥଣ୍ଡା ହେବା ପରେ ସେଥିରୁ କଣ୍ଟା ବାହାର କରି ସେଥିରେ ପିଆଜ, ଧନିଆ ପତ୍ର, ଅଦା, ରସୁଣ, କଞ୍ଚାଲଙ୍କା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାନ୍ତୁ। ଏବେ ପ୍ରସ୍ତୁତ ମାଛ ପୁରକୁ କଖାରୁ ଫୁଲ ଭିତରେ ଦେଇ ଏହାକୁ ଚାଉଳ ଆଣରେ ବୁଡ଼ାଇ ତେଲରେ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ମାଛ ବରା।
ଯାହା କୁହ ଭାଉଜ, ଓଫ୍, କି ଖାଇବା ଆଜି ଖାଇବା ପାଇଁ ଦେଲ। ନିଦୁଆ ନିଦୁଆ କ'ଣ ଲାଗିଲାଣି। ମୁଁ ଗଲାବେଳେ ବାଟରୁ ଟିକେ ଲୁଣ ପାଣି ପିଇ ପଳେଇବା ଆଉ କ'ଣ। ଆଚ୍ଛା ଭାଉଜ, ଆଜି ତମେ ମୋତେ କରି ଖୁଆଇଲେ କ'ଣ ଦହି ଚିଙ୍ଗୁଡ଼ି, ବିଶ୍ୱାସ କରିବନି, ତାକୁ ଖାଇକିରି ଖାଲି ମାରୁଛି ମୋର ହାକୁଡ଼ି।
ତାପରେ ଘରେ ଶୋଇକି ମାରିବି ଘୁଙ୍ଗୁଡ଼ି। ଆଉ
କାହିଁକି, ତା ଭିତରେ କ'ଣ ନିଦ ଗୋଟେ ପକେଇ ଦେଇଛ ନା କ'ଣ?
ବହୁତ ଜିନିଷ ମିଶିଛି, ଚାଲ ଘରେ ଗଲା ପରେ ଜଣା ପଡିବ କଣ ମିଶିଛି।
କ'ଣ ମୁଁ ମୋରି ଆଖି ଆଗେ ତ ତମେ ରୋଷେଇ କରିଦେଲ, ପୁଣି ଘରକୁ ଗଲା ପରେ ଜଣା ପଡ଼ିବ ମାନେ? ନା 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 ନା, ସେମିତି ଭୁଲ ତମ କଥା କରିବନି, କାରଣ ମୋ ଆଖି ଆଗେ ତ ତମେ ସବୁ ମସଲା ପକେଇଛ ଆଉ କ'ଣ। ଛାଡ଼ ଛାଡ଼ ତମ କଥା। ଆଚ୍ଛା ଭାଉଜ, ତମେ ଯୋଉ କରି ଖୁଆଇଲ ମତେ କ'ଣ ଆମର କଖାରୁ ଫୁଲ ମାଛ ବରା, ଓ ତାକୁ ଖାଇସାରିଲା ପରେ ମୁଁ ପୁରା ଟେରା।
ଟିକେ ଜଲଜିରା।
ଓ, ପିଇଦେବି ଟିକେ ଜଲଜିରା, କିନ୍ତୁ ମୁଁ ଭାରି ଟେରା ହେଇଗଲେଣି। କିନ୍ତୁ ନା ନା, ପୁରା ସତ କଥା କହୁଛି, ପୁରା ଦେଶିଆ ଦେଶିଆ ଲାଗିଲା। ବହୁତ କମ୍ ସମୟ ମଧ୍ୟରେ ବହୁତ କମ୍ ମସଲାରେ ଆପଣ ଯେଉଁ କରିକି ଗୋଟେ ଖୁଆଇଲେ, ମୁଁ ବହୁତ ପ୍ରୀତ, ମୋ ପେଟ ବି ବହୁତ ପ୍ରୀତ, ମୋ ମନ ବି ବହୁତ ପ୍ରୀତ। ସେଥିପାଇଁ ମୁଁ କିଛି ଆପଣଙ୍କୁ ଦେଇପାରୁନି, ସିଏ ଦେବେ। ସେଥିପାଇଁ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଆପଣଙ୍କୁ ସୁନ୍ଦର ଗିଫ୍ଟ। କିନ୍ତୁ ଗୋଟେ ସର୍ତ୍ତ ଅଛି, ଆଖି ବୁଜି ସାରିଲା ପରେ, କାରଣ ଗିଫ୍ଟଟା ସିଆଡ଼ୁ ଆସିବେ ନା, ସେ ଯିଏ ଦେଉଛନ୍ତି ସେ କହିଛନ୍ତି ଯେ ନାଇଁ ମୋତେ କେହି ଦେଖିବେନି, ଦେଖିଲେ ସିଏ ପୁଣି ଦେବେନି। ହଁ ଆଜ୍ଞା, ସେ ଆଖି ବୁଝିଲେଣି, ଆଉ ଆଖି ବୁଝି, ଆଖି ବୁଝି, ଆଖି ଆଖି, ଆସ ଆସ ଆସ, ଗିଫ୍ଟ ଗିଫ୍ଟ। ଆଖି ଗଲା, ଆଖି ଗଲା, ଆସିଲା ଆସିଲା ଆସିଲା, ଧର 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 ଧର, ଭାରି ଓଜନ, ଭାରି ଓଜନ, ଭାରି ଓଜନ, ଭାରି ଓଜନ। ଏଠି ଦେଖିବ ନାଇଁ, ଘରକୁ ଗଲେ ଦେଖିବ ହେଲା। ବହୁତ କଷ୍ଟ ଲାଗେ ମୁଁ ମଗେଇଛି। ଆଜ୍ଞା, ଆପଣ ଏମିତିଆ ଗିଫ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଦେଶୀ ରାନ୍ଧଣା ମଧ୍ୟ ଜାଣିଛନ୍ତି, ଆଉ ମୋ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି ତ ଆଉ ବଢ଼ିଆ ହେଲା। ଆଉ ତାହେଲେ ଗୋଟେ କାମ କରନ୍ତୁ, ଆମକୁ ଟିକେ ଯୋଗାଯୋଗ କରନ୍ତୁ। ମାନେ କେମିତି ଫୋନ୍ ନମ୍ବର ନାଇଁ କି ଲେଖିନାହାନ୍ତି?
7008818132। ଆଜ୍ଞା, ଲେଖିଥିଲେ ତ? ପୁଣି ଦେଖା ହବ ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରୋଷେଇ ସହିତ। ଆଜ୍ଞା, ରହିଲି ତାହେଲେ, ଜୟ ଜଗନ୍ନାଥ। ଭାଉଜ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ଯାଉଛି।
ଆପଣଙ୍କୁ ବି ଧନ୍ୟବାଦ, ଆମକୁ ଗୋଟେ ଏମିତି ସୁଯୋଗ ଦେଇଥିବାରୁ।
ନାଇଁ, ଆପଣ ମୋତେ ସୁଯୋଗ ଦେଲେ, ମୁଁ ଆସି ଖାଇଲି, ଆଉ କ'ଣ, ମୁଁ ବା ମାଗଣା ଖିଆ। ହଉ, ଆଇଲି।